ହାଏ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆଜିର ଏକ ନୂତନ ଭିଡ଼ିଓକୁ। ଆଜି ଆମେ ଆଲୋଚନା କରିବା ଓଡ଼ିଆ ସାହିତ୍ୟ ଗ୍ରାମାର। ତାହେଲେ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି? ନୌ ଯୁକ୍ତ ଇକ ଶେଷମାନ ନାବିକ ଶବ୍ଦରେ ବ୍ୟବହୃତ ଇକ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ତାହେଲେ ଏଠି ସଠିକ୍ ଉତ୍ତର ଆମର ହେଇଯିବ ଜୀବିକା ଅର୍ଥରେ। ତାହେଲେ ଦେଖ, ଅପସନ୍ ଡିରେ ଅଛି ଜୀବିକା ଅର୍ଥରେ। ଦରିଦ୍ର ପଞ୍ଚାକ୍ଷର ରୂଢ଼ିର ଅର୍ଥ ନିରୂପଣ କର। ତାହେଲେ ଏଠି ସଠିକ୍ ଉତ୍ତର ଆମର ହେଇଯିବ, ଦେଖ, ଅପସନ୍ ସି ଅଛି କ'ଣ କରିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପୂରଣବାଚକ ବିଶେଷଣ? ତାହେଲେ ଦେଖ, ଏଠି ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ଦଶମ। କାଳିକ ଶବ୍ଦର ସମାର୍ଥବୋଧକ ଶବ୍ଦଟି ବାଛ। ତାହେଲେ ଏଠି ଦେଖ, ସଠିକ୍ ଉତ୍ତର ହେଇଯିବ ପକ୍ଷୀର ରାବ। ତାହେଲେ ଅପସନ୍ ବି ପକ୍ଷୀର ରାବ। ଉପବନ ଶବ୍ଦଟି କେଉଁ ଅର୍ଥରେ ଅବ୍ୟୟୀଭାବ ସମାସ ହୋଇଛି? ତାହେଲେ ଏଠି ସଠିକ୍ ଉତ୍ତର ହେଇଯିବ କ୍ଷୁଦ୍ରତା। ଦେଖନ୍ତୁ, ଅପସନ୍ ବିରେ ଅଛି କ୍ଷୁଦ୍ରତା। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଅଳପ ଧନ ବିକଳ ମନ ଏଠାରେ କି ପ୍ରକାର ବିଶେଷଣ ପ୍ରୟୋଗ କରାଯାଇଛି? ତାହେଲେ ଏଠି ସଠିକ୍ ଉତ୍ତର ହେବ ପରିମାଣବାଚକ। ତାହେଲେ ଦେଖନ୍ତୁ, ଅପସନ୍ ଡିରେ ଅଛି ପରିମାଣବାଚକ। ସାଦୃଶ୍ୟାର୍ଥରେ ବିଶେଷ୍ୟ ଶବ୍ଦରୁ ଳିଆ ପ୍ରତ୍ୟୟଯୁକ୍ତ ଶବ୍ଦଟିକୁ ବାଛ। ତାହେଲେ ଏଠି ସଠିକ୍ ଉତ୍ତର ଦେଖ ହେଇଯିବ ଟୋକାଳିଆ। ତଦ୍ଧିତରେ କେଉଁ ପ୍ରକାର ଶବ୍ଦ ଗଠନ ପଦ୍ଧତି ଅଶୁଦ୍ଧ ବିବେଚିତ ହୋଇଥାଏ? ତାହେଲେ ଏଠି ଆମର ସଠିକ୍ ଉତ୍ତର ହେବ ବିଶେଷଣରୁ ବିଶେଷଣ। ତାହେଲେ ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପାବନୀ ଶବ୍ଦର ସମାର୍ଥବୋଧକ ଶବ୍ଦଟିକୁ ବାଛ। ତାହେଲେ ଏଠି ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଗଙ୍ଗା। ଆରାଧ୍ୟା ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦଟିକୁ ବାଛ। ତାହେଲେ ଏଠି ସଠିକ୍ ଉତ୍ତର ହେବ ଆରାଧକ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଲଗା? ଅପସନ୍ ବି ଦେଖ ଅଛି ନାରାଜ। ଓଡ଼ିଆ ଭାଷାରେ କେତୋଟି ବର୍ଗ ବ୍ୟଞ୍ଜନ ଧ୍ୱନି ରହିଛି? ଅପସନ୍ ଡିରେ ଅଛି ଦେଖ 25। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିଦେବେ। ଏବେ ଦେଖନ୍ତୁ, ନିର୍ ଉପସର୍ଗ ସଂଯୁକ୍ତ ଅଭାବ ଅର୍ଥରେ ବ୍ୟବହୃତ ଶବ୍ଦଟିକୁ ବାଛ। ତାହେଲେ ଏଠି ସଠିକ୍ ଉତ୍ତର ହେଇଯିବ ନିରନ୍ନ। କ୍ରୋଧ ମନୁଷ୍ୟର ପରମ ଶତ୍ରୁ ରେଖାଙ୍କିତ ପଦଟି କି ପ୍ରକାର ବିଶେଷ୍ୟ? ତାହେଲେ ସଠିକ୍ ଉତ୍ତର ହେବ ଗୁଣବାଚକ ବିଶେଷ୍ୟ। ତାହେଲେ ଅପସନ୍ ଡି ହେଉଛି ଆମର ରାଇଟ୍ ଆନ୍ସର୍। ଓଡ଼ିଆ ଭାଷାରେ କେତୋଟି ବର୍ଗ ବ୍ୟଞ୍ଜନ ଧ୍ୱନି ରହିଛି? ତାହେଲେ ସଠିକ୍ ଉତ୍ତର ହେଇଯିବ 25। ଆପଣା ସୁନା ଭେଣ୍ଡି ରୂଢ଼ିର ଅର୍ଥ ନିରୂପଣ କର। ତାହେଲେ ସଠିକ୍ ଉତ୍ତର ହେବ ନିଜ ଲୋକ ଅଯୋଗ୍ୟ ହେବା। ତାହେଲେ ଅପସନ୍ ଏ ଅଛି ନିଜ ଲୋକ ଅଯୋଗ୍ୟ ହେବା। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖନ୍ତୁ। ନିମ୍ନ ବିକଳ୍ପ ଗୁଡ଼ିକ ମଧ୍ୟରୁ ଶବ୍ଦଟିର କେଉଁ ରୂପ ତୁଳନାତ୍ମକ ବିଶେଷଣ ପଦ ରୂପେ ବ୍ୟବହୃତ ହୋଇଥାଏ? ତାହେଲେ ଏଠି ସଠିକ୍ ଉତ୍ତର ହେଇଯିବ ଦୀର୍ଘତମ। କମଳାସନ ଶବ୍ଦର ସମାର୍ଥବୋଧକ ଶବ୍ଦଟି ବାଛ। ସଠିକ୍ ଉତ୍ତର ହେବ ବ୍ରହ୍ମା। Option D is right answer, Brahma. ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଓଡ଼ିଆ କୃତ ପ୍ରତ୍ୟୟ ନିଷ୍ପନ୍ନ ଶବ୍ଦ? ତାହେଲେ ସଠିକ୍ ଉତ୍ତର ହେବ ମାଗଣା। ଈଷତ ଅର୍ଥରେ ଚିଆ ପ୍ରତ୍ୟୟ ଯୋଗରେ ଗଠିତ ଏକକକୁ ବାଛ। ତାହେଲେ ସଠିକ୍ ଉତ୍ତର ହେବ ମଳିଚିଆ। ଅପସନ୍ ଏ ମଳିଚିଆ। ଏବେ ଯିବା ପର ପ୍ରଶ୍ନକୁ। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଗରଜିଲା ମେଘ ବରଷେ ନାହିଁ ରେଖାଙ୍କିତ ପଦଟି କି ପଦ? ତାହେଲେ ଆମର ଏଠି ସଠିକ୍ ଉତ୍ତର ହେଇଯିବ କ୍ରିୟା ବିଶେଷଣ। ତାହେଲେ ଅପସନ୍ ବିରେ ଅଛି ଦେଖନ୍ତୁ କ୍ରିୟା ବିଶେଷଣ। ଅନ୍ନ ଶବ୍ଦର ସମେଳାରିତ ଶବ୍ଦଟିକୁ ବାଛ। ତାହେଲେ ଏଠି ହେବ ଦେଖ, ଜଳ ଅଛି, ଭାତ ଅଛି, ଖାଦ୍ୟ ବି ଅଛି। ତାହେଲେ ସଠିକ୍ ଉତ୍ତର ହେଇଯିବ ଆମର କ'ଣ? ଅପସନ୍ ଏ ଜଳ। ଲାଗୁଆ ଅର୍ଥକୁ ବ୍ୟକ୍ତ କରୁଥିବା ରୂଢ଼ି ନିରୂପଣ କର। ତାହେଲେ ସଠିକ୍ ଉତ୍ତର ହେଇଯିବ ଧରା ବନ୍ଧା। ଅନାଘ୍ରାତ ଶବ୍ଦର ବିପରୀତ ଅର୍ଥବୋଧକ ଶବ୍ଦଟି କ'ଣ? ତାହେଲେ ସଠିକ୍ ଉତ୍ତର ହେବ ଆଘ୍ରାତ। ନାମ ଓ ଭାବ ଦୃଷ୍ଟିରୁ ବିଶେଷଣ କେତେ ଭାଗରେ ବିଭକ୍ତ? ତାହେଲେ ସଠିକ୍ ଉତ୍ତର ହେଇଯିବ 9 ଭାଗ। ଆଗମନ ଓ ନିର୍ଗମନ ଉପସର୍ଗଯୁକ୍ତ କେଉଁ ଧାତୁର ବ୍ୟବହାର କରାଯାଇଛି? ତାହେଲେ ସଠିକ୍ ଉତ୍ତର ହେବ ଗମ୍ ଧାତୁ। ତାହେଲେ ଅପସନ୍ ଡି ଗମ୍ ଧାତୁ। ଏବେ ଦେଖ ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି।
ଶବ୍ଦ ମଧ୍ୟରେ ଧ୍ୱନିର ସ୍ଥାନ ପରିବର୍ତ୍ତନର କାହାର ପରିବର୍ତ୍ତନ ଘଟେ? ତାହେଲେ ସଠିକ୍ ଉତ୍ତର ହେବ ଅର୍ଥ। ନୀପ ଶବ୍ଦର ସମାର୍ଥବୋଧକ ଶବ୍ଦଟି ବାଛ। ତାହେଲେ ସଠିକ୍ ଉତ୍ତର ହେଇଯିବ କଦମ୍ବ। Option C is right answer. ଅଭିଧାନର ବିଶେଷଣ ରୂପ କ'ଣ? ତାହେଲେ ସଠିକ୍ ଉତ୍ତର ହେଇଯିବ ଅଭିଧାନିକ। ତାହେଲେ କେତେ ନମ୍ବର ଅପସନ୍ରେ ଅଛି ଦେଖ, ଅପସନ୍ ସି। କାଉର ପ୍ରତିଶବ୍ଦ କ'ଣ? ତାହେଲେ ସଠିକ୍ ଉତ୍ତର ହେଇଯିବ ପରଭୃତ। ଦାନ ଶବ୍ଦଟି ବିଶେଷଣ ରୂପେ ପ୍ରୟୋଗ କଲେ କ'ଣ ହେବ? ତାହେଲେ ସଠିକ୍ ଉତ୍ତର ହେଇଯିବ ଦତ୍ତ। ଅପସନ୍ ସି ଦତ୍ତ। ଶବ୍ଦ ଶକ୍ତି କେତେ ଭାଗରେ ବିଭକ୍ତ? ତାହେଲେ ସଠିକ୍ ଉତ୍ତର ହେବ 3 ଭାଗ। ତାହେଲେ ଶବ୍ଦ ଶକ୍ତିକୁ ଆମେ 3 ଭାଗରେ ବିଭକ୍ତ କରିଛୁ। ଏବେ ଯିବା ପର ପ୍ରଶ୍ନକୁ। ଦେଖନ୍ତୁ, ପୂର୍ବ ପଦ ଥାଇ କର୍ତ୍ତୃବାଚ୍ୟରେ ଧାତୁରେ କେଉଁ ପ୍ରତ୍ୟୟ ହୁଏ? ତାହେଲେ ସଠିକ୍ ଉତ୍ତର ହେଇଯିବ ଆ ପ୍ରତ୍ୟୟ। ଅପସନ୍ ଏରେ ଅଛି ଦେଖ ଆ ପ୍ରତ୍ୟୟ। ମୁଣ୍ଡକୁ ହାତ ପାଇବା ରୂଢ଼ିର ଅର୍ଥ ନିରୂପଣ କର। ତାହେଲେ ମୁଣ୍ଡକୁ ହାତ ପାଇବାର ଅର୍ଥ ହେଉଛି ସମର୍ଥ ହେବା। ଦେଖ, ଅପସନ୍ ଡିରେ ଅଛି ସମର୍ଥ ହେବା। ତାହେଲେ ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ। ଦେଖନ୍ତୁ, ପର ପ୍ରଶ୍ନକୁ ଯିବା ପୂର୍ବରୁ ଗୋଟେ କଥା କହି ରଖିବି, ଯଦି ଆପଣମାନେ ମୋର ଏଇ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଏବେ ଦେଖ, ଅନୁରୋଧ କରିବା ଅର୍ଥକୁ ବ୍ୟକ୍ତ କରୁଥିବା ରୂଢ଼ି ନିରୂପଣ କର। ତାହେଲେ ଅନୁରୋଧ କରିବାର ଅର୍ଥ ହେଇଯିବ ହାତ ଧରିବା। ଅପସନ୍ ସି ହାତ ଧରିବା। ଏବେ ଯିବା ପର ପ୍ରଶ୍ନକୁ। ବେଦ ହେଉଛି ପୃଥିବୀର ପ୍ରାଚୀନତମ ଗ୍ରନ୍ଥ। ଏଠାରେ ପ୍ରାଚୀନତମ କି ପ୍ରକାର ବିଶେଷଣ? ତାହେଲେ ଏଠି ସଠିକ୍ ଉତ୍ତର ଆମର ହେବ ତୁଳନାତ୍ମକ ବିଶେଷଣ। ତାହେଲେ କେତେ ନମ୍ବର ଅପସନ୍ରେ ଅଛି ଦେଖ, ଅପସନ୍ ସି। ଅପସନ୍ ସିରେ ଅଛି ତୁଳନାତ୍ମକ ବିଶେଷଣ। ଅତଥ୍ୟ ଶବ୍ଦର ସମୋଚ୍ଚାରିତ ଶବ୍ଦଟି ବାଛ। ତାହେଲେ ସଠିକ୍ ଉତ୍ତର ହେବ ରୋଗ ପାଇଁ ଅହିତକର ଖାଦ୍ୟ। ଯୁକ୍ତ ଶବ୍ଦଗୁଡ଼ିକ ମୂଳ ଅର୍ଥ ହରାଇ ଏକ ବିଶେଷ ଅର୍ଥ ପ୍ରକାଶ କଲେ ସେସବୁକୁ କ'ଣ କୁହାଯାଏ? ଦେଖ, ଅପସନ୍ ଏରେ ଅଛି ରୂଢ଼ ଶବ୍ଦ, ଅପସନ୍ ବିରେ ଅଛି ଯୋଗାରୂଢ଼ ଶବ୍ଦ, ଅପସନ୍ ସିରେ ଅଛି ମୌଳିକ ଶବ୍ଦ ଏବଂ ଅପସନ୍ ଡିରେ ଅଛି ଯୌଗିକ ଶବ୍ଦ। ତାହେଲେ ଏଠି ସଠିକ୍ ଉତ୍ତର ହେଇଯିବ ରୂଢ଼ ଶବ୍ଦ। ଅପସନ୍ ଏ ରୂଢ଼ ଶବ୍ଦ। ଅରଣ୍ୟର ପ୍ରତିଶବ୍ଦ କ'ଣ? ସଠିକ୍ ଉତ୍ତର ହେବ ବିପିନ। ଅପସନ୍ ବି ବିପିନ। ଏବେ ଦେଖ ପର ପ୍ରଶ୍ନ କ'ଣ ଅଛି। ବାରଣ ଅର୍ଥରେ ଉଆଳ ପ୍ରତ୍ୟୟ ଯୋଗରେ ଗଠିତ ଶବ୍ଦଟିକୁ ବାଛ। ତାହେଲେ ସଠିକ୍ ଉତ୍ତର ହେଇଯିବ ଆଢ଼ୁଆଳ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। କେଉଁ ଶବ୍ଦଟି ଅନ୍ୟ ତିନୋଟି ଠାରୁ ପୃଥକ? ତାହେଲେ ଅପସନ୍ ଏ ଦେଖ ଅଛି ଖାଦ୍ୟ, ଅପସନ୍ ବି ଅଛି ଖୋଦନ, ଅପସନ୍ ସି ଅଛି ବୃକ୍ଷ ଏବଂ ଅପସନ୍ ଡିରେ ଅଛି ଦେଖ ଗିନା। ତାହେଲେ ଏଠି ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ଗିନା। କାଠ, ପଥର, ତାଳପତ୍ର, କାଗଜ ଆଦିର ଚିକ୍କଣ ପୃଷ୍ଠାରେ ଧ୍ୱନି ଲେଖା ହୋଇଥିବାରୁ ତାକୁ କ'ଣ କୁହାଯାଏ? ତାକୁ ଲିପି କୁହାଯାଏ। ତାହେଲେ ଦେଖ, ଅପସନ୍ ଏରେ ଅଛି ଲିପି। ଲିପି ହେଇଯିବ ଆମର ସଠିକ୍ ଆନ୍ସର୍। ଏବେ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ତାଲବ୍ୟ ଧ୍ୱନି ନୁହେଁ? ତାହେଲେ ଅପସନ୍ ବି ଅଛି ଦେଖ କ। କେଉଁ ଅବ୍ୟୟଟି ଅନେକ ସ୍ଥଳରେ ଶବ୍ଦ ପରେ ବ୍ୟବହୃତ ହୋଇଥାଏ? ତାହେଲେ ସଠିକ୍ ଉତ୍ତର ହେଇଯିବ ଯଦ୍ୟପି। ଅପସନ୍ ସିରେ ଅଛି ଯଦ୍ୟପି। ତାହେଲେ option C is right answer. ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନରେ କ'ଣ ଅଛି। ପ୍ରାଥମିକ ସ୍ତର ପାଠ୍ୟପୁସ୍ତକରେ କେତୋଟି ସ୍ୱରବର୍ଣ୍ଣ ଶିକ୍ଷା ଦିଆଯାଏ? ତାହେଲେ ସଠିକ୍ ଉତ୍ତର ହେଇଯିବ 11ଟି। ଅପସନ୍ ଏ 11ଟି। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଏବେ ଦେଖ, ଦୀର୍ଘର ଶିକ୍ଷା ଦେବାର ସୁପକ୍ଷ ସୁବିଟି କ'ଣ? ତାହେଲେ ଏହାର ସଠିକ୍ ଉତ୍ତର ହେବ ଏହାର ମାତ୍ରା ରୂପ ଓଡ଼ିଆରେ ବ୍ୟବହୃତ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ମାତ୍ରା କୁହାଯାଏ। ତାହେଲେ ଅପସନ୍ ବି ଦେଖ ଅଛି ମାତ୍ରା। ଏବେ ଯିବା ପର ପ୍ରଶ୍ନ। ଦେଖନ୍ତୁ, ଯଦି ଆପଣ ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିବେ। ଦେଖନ୍ତୁ, ଦେଖନ୍ତୁ ଏବେ, ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ଫଳା କୁହାଯାଏ। ଏବେ ଦେଖ, ସ୍ୱରଧ୍ୱନି କାହାକୁ କୁହନ୍ତି? ତାହେଲେ ଆମେ ସମସ୍ତେ ଜାଣିଛନ୍ତି, ସ୍ୱରଧ୍ୱନି ଯେଉଁ ଧ୍ୱନି କାହାର ସାହାଯ୍ୟ ନ ନେଇ ଆପେ ଆପେ ଉଚ୍ଚାରିତ ହୋଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଫୁସଫୁସରୁ ଆସୁଥିବା ବାୟୁ ନିର୍ଗତ ହେବା ବେଳେ ମୁଖର ଯେଉଁ ଯେଉଁ ଅଂଶକୁ ସ୍ପର୍ଶ କରେ, ତାକୁ କ'ଣ କୁହାଯାଏ? ତାକୁ କଥନ ଅଙ୍ଗ କୁହାଯାଏ। ତାହେଲେ ଦେଖ, କଥନ ଅଙ୍ଗ କେଉଁଠି ଅଛି? Option D. ତାହେଲେ option D is right answer. ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।